ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆଁ ପ୍ରାଥମିକ କୃଷି ସେବା ସମବାୟ ସମିତି ସମ୍ମୁଖରେ ଗୁରୁବାର ସକାଳ 10ଟାରୁ ସ୍ଥାୟୀ ସମ୍ପାଦକ ପଦବୀ ପୂରଣ ଦାବି ନେଇ ପରିଚାଳନା ବୋର୍ଡ ସଦସ୍ୟ ଓ ଚାଷୀମାନଙ୍କୁ ନେଇ ଗଣଧାରଣା ଜାରି ରହିଥିବା ବେଳେ ଶନିବାର ତରବରିଆ ଭାବେ ବିଭାଗ ତରଫରୁ ସୁନାମୁଦି ସମବାୟ ସମିତି ସମ୍ପାଦକ ମୌସୁମ ବେହେରାଙ୍କୁ ତମିଆଁ ସମବାୟ ସମିତି ସମ୍ପାଦକ ଭାବେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିଆର୍ସିଏସ୍ ବଲାଙ୍ଗୀର ଲେଟର ନମ୍ବର 1534 ଅନୁସାରେ ସୁନାମୁଦି ସମବାୟ ସମିତି ସମ୍ପାଦକ ଶ୍ରୀ ବେହେରାଙ୍କୁ ତମିଆଁ ସମ୍ପାଦକ ଦାୟିତ୍ୱରେ ଯୋଗଦେବା ପାଇଁ ଏଆର୍ସିଏସ୍ ପାଟଣାଗଡ଼ଙ୍କ ସହ ମେମୋ ନମ୍ବର 1533ରେ ତମିଆଁ ସମିତି ସଭାପତି ଓ ମେମୋ ନମ୍ବର 1534ରେ ସୁନାମୁଦି ସମିତି ସଭାପତିକୁ ଅବଗତ କରିଛନ୍ତି। ଧାରଣାସ୍ଥଳକୁ ରୁଦ୍ରମଣି ନାୟକ, ତହସିଲଦାର ପାଟଣାଗଡ଼, ଏଆର୍ସିଏସ୍ ପାଟଣାଗଡ଼ ପହଞ୍ଚି ଧାରଣାରତ ଚାଷୀମାନଙ୍କ ସହ ଆଲୋଚନା ପରେ ସୁନାମୁଦି ସମିତି ସମ୍ପାଦକ ଶ୍ରୀ ବେହେରା ଉପସ୍ଥିତ ପରିଚାଳନା କମିଟି ସଦସ୍ୟ ଓ ଚାଷୀମାନଙ୍କ ଉପସ୍ଥିତିରେ ତମିଆଁ ସମିତି ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ଚାଷୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ପ୍ରକାଶଯୋଗ୍ୟ ଯେ, ଗତ ମାସ ଏପ୍ରିଲ 3 ତାରିଖ ଦିନ ତମିଆଁ ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ପ୍ରମୋଦ ନାୟକଙ୍କ ଅକାଳ ବିୟୋଗ ଘଟିଥିଲା। ତାଙ୍କ ବିୟୋଗର ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ବିଭାଗ ତରଫରୁ ସମ୍ପାଦକ ପଦବୀ ପୂରଣ କରାଯାଇନଥିଲା। ଫଳରେ ସମିତିରେ ଚାଷୀମାନେ ଋଣ, ବିହନ, ସାର ବଣ୍ଟନରୁ ବଞ୍ଚିତ ରହିଛନ୍ତି। ଏଥିସହ ଚଳିତ ରବି ଋତୁ ପାଇଁ ସମିତିରେ ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ତମିଆଁ ସେବା ସମବାୟ ସମିତିର ପରିଚାଳନା ସଦସ୍ୟ ବୈଠକରେ ପାରିତ କରି ନୂତନ ସମ୍ପାଦକ ପଦବୀ ପୂରଣ ପାଇଁ ଡିଆର୍ସିଏସ୍ ବଲାଙ୍ଗୀର ଓ ପାଟଣାଗଡ଼ ଏଆର୍ସିଏସ୍କୁ ଜଣାଇଥିଲେ। ପରେ ଚାଷୀମାନେ ଗତ ବୁଧବାର ଉପଜିଲ୍ଲାପାଳ ପାଟଣାଗଡ଼, ଏଆର୍ସିଏସ୍ ପାଟଣାଗଡ଼ ଓ ଥାନାଧିକାରୀ ଲରମ୍ବାଙ୍କୁ ଗୁରୁବାରଠାରୁ ତମିଆଁ ସମବାୟ ସମିତି ସମ୍ମୁଖରେ ଧାରଣା ଦେବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତଥାପି କୌଣସି ପଦକ୍ଷେପ ନ ନେବାରୁ ଚାଷୀମାନେ ଧାରଣା ଜାରି ରଖିଥିଲେ। ନୂତନ ସମ୍ପାଦକଙ୍କ ଦାୟିତ୍ୱ ଗ୍ରହଣ ପରେ ଚାଷୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ପାଟଣାଗଡ଼ରୁ ଅପରାହ୍ନ ଲାଇଭ୍ ରୋହିତ ସାହୁଙ୍କ ରିପୋର୍ଟ।